କେରଳ ୱାୟନାଡରେ ସଂଘଟିତ ଭୂସ୍ଖଳନ ଯୋଗୁଁ ବହୁ ଜନଜୀବନ ପ୍ରଭାବିତ ହୋଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର କେରଳ ସରକାରଙ୍କ ସହିତ ନିୟମିତ ଯୋଗାଯୋଗରେ ଅଛନ୍ତି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଉଦ୍ଧାର ହୋଇଥିବା 2 ଜଣ ଓଡ଼ିଆ ଚିକିତ୍ସାଧୀନ ଅଛନ୍ତି ଏବଂ 2 ଜଣ ନିଖୋଜ ଅଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଭାବିତ ଓଡ଼ିଆ ବ୍ୟକ୍ତି ବିଶେଷଙ୍କର ପରିବାରବର୍ଗଙ୍କୁ ସାକ୍ଷାତ କରି ସବିଶେଷ ସ୍ଥିତି ସମ୍ପର୍କରେ ନିୟମିତ ଅବଗତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ବି ଆବଶ୍ୟକତା ଥିଲା, ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। କେରଳରେ ଯେଉଁଭଳି ଭାବରେ ବିପର୍ଯ୍ୟୟ ଘଟିଛି, ଅନ୍ତତଃ ପକ୍ଷେ ସେହି ପରିବାରଙ୍କ ସମ୍ପର୍କରେ, ଯେଉଁ ପରିବାରର ବ୍ୟକ୍ତିବିଶେଷ ନିଖୋଜ ଅଛନ୍ତି ତାଙ୍କ ସହିତ ଯୋଗାଯୋଗର ଅଧିକ ଆବଶ୍ୟକତା ଅଛି, କାରଣ ସେମାନେ ଏବେ ଚିନ୍ତିତ ତାଙ୍କର ପରିବାର ବର୍ଗଙ୍କ ପାଇଁ।
ନିଶ୍ଚିନ୍ତ ରୂପେ ପ୍ରବୀଣ, ଆପଣ ଜାଣିଛନ୍ତି ଗତକାଲି ଯେତେବେଳେ ସକାଳୁ ସକାଳୁ ବା ତା ପୂର୍ବ ଦିନ ରାତିରୁ ମଧ୍ୟରାତିରୁ ଏ ଘଟଣା କେରଳର ୱାୟନାଡରେ ହେଲା ଏବଂ ସାରା ଦେଶରେ ବିଭିନ୍ନ ଖବର ସଂସ୍ଥା ଏ ଖବରକୁ ପ୍ରସାରଣ କଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 140 ଜଣଙ୍କର ମୃତ୍ୟୁ ହେଇସାରିଛି। ଶତାଧିକ ଏବେ ବି ଚାପି ହେଇକି ରହିଛନ୍ତି ମାଟି ତଳେ ବା କିଏ ଭାସି ଯାଇଛନ୍ତି। ତେଣୁ ଏ ଘଟଣାରେ ଦୁଇଟି ପରିବାର, ଓଡ଼ିଆ ପରିବାର ଯୋଉମାନେ ବୁଲିବା ପାଇଁ ଯାଇଥିଲେ ୱାୟନାଡ, ସେମାନେ ମଧ୍ୟ ତାଙ୍କ ଭିତରୁ 2 ଜଣ ନିଖୋଜ ଅଛନ୍ତି ଏବଂ ଯିଏକି ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା, ତାଙ୍କର ବନ୍ଧୁ ସ୍ୱାଧୀନ ପଣ୍ଡା ଉଭୟ ନିଖୋଜ ଅଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଉଭୟଙ୍କ ଦୁଇ ପତ୍ନୀ, ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଏବଂ ସ୍ୱାଧୀନ ପଣ୍ଡାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ର ସେ ରେସ୍କ୍ୟୁ ହେଇଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ହସ୍ପିଟାଲରେ ତାଙ୍କୁ ଚିକିତ୍ସାଧୀନ କରାଯାଇଛି, ଚିକିତ୍ସାଧୀନ ଅଛନ୍ତି। ଏବଂ ଏ ସମ୍ପର୍କରେ ଗତକାଲି କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଙ୍କ ପରିବାରଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ପରିବାରଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ପରିବାରଙ୍କ ସହିତ ଯୋଗାଯୋଗ କରାଯିବା ସହିତ କେରଳ ସରକାରଙ୍କ ସହିତ ୱାୟନାଡ ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା ଚାଲିଛି କିଭଳି ଭାବରେ ଯୋଉ 2 ଜଣ ନିଖୋଜ ଅଛନ୍ତି ବିଷ୍ଣୁ ପ୍ରସାଦ ଚିନାରା ଏବଂ ସ୍ୱାଧୀନ ପଣ୍ଡା, ତାଙ୍କୁ ଖୋଜି ଅଣାଯାଇ ପାରିବ। ଭଗବାନ କରନ୍ତୁ ଉଭୟ ସୁସ୍ଥ ଥାଆନ୍ତୁ ଏବଂ ଯୋଉଭଳି ଭାବରେ ସେଠି
2 ଜଣ ଓଡ଼ିଆ ନିଖୋଜ ଥିବା ଖବର ମିଳିବା ପରେ ରାଜ୍ୟ ସରକାର ମଧ୍ୟ କେରଳ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଭୂତି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।